ବିଜେଡି ସାଙ୍ଗଠନିକ ନିର୍ବାଚନ। ନବରଙ୍ଗପୁର ଜିଲ୍ଲା ବିଜେଡି ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ନବରଙ୍ଗପୁର ସାଂସଦ ରମେଶ ମାଝୀ। ବିଜେଡ଼ିର ସାଙ୍ଗଠନିକ ନିର୍ବାଚନ ପାଇଁ ନିଯୁକ୍ତ ହୋଇଥିବା ରିଟର୍ଣ୍ଣିଂ ଅଫିସର ସଚିନନ୍ଦନ ସ୍ୱାଇଁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କଲେ। ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ ଥିଲା। ଶେଷ ଦିନ ସୁଦ୍ଧା ଜଣେ ମାତ୍ର ପ୍ରାର୍ଥୀ ଭାବେ ରମେଶ ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି ଯେ ରମେଶ ମାଝୀ ହିଁ ଜିଲ୍ଲା ସଭାପତି ଭାବରେ ନିର୍ବାଚିତ ହେବେ। ଏଥିପୂର୍ବରୁ ମଧ୍ୟ 2016 ମସିହାରୁ 2019 ପର୍ଯ୍ୟନ୍ତ ରମେଶ ମାଝୀ ଜିଲ୍ଲା ସଭାପତି ଭାବରେ ରହିଥିଲେ। ଆଗକୁ ପୌର ନିର୍ବାଚନ। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ଦୁଇଟି ପୌର ପରିଷଦ ନବରଙ୍ଗପୁର ଏବଂ ଉମରକୋଟ ବିଜେଡି ଦଖଲରେ ରହିଛି। ସେହି ସ୍ଥିତିକୁ ବଜାୟ ରଖିବା ପାଇଁ ରମେଶ ମାଝୀଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ। ବର୍ତ୍ତମାନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଜିଲ୍ଲା ବିଜେଡି ସଭାପତି ଭାବେ କାର୍ଯ୍ୟଭାର ସେ ଯଦି ଗ୍ରହଣ କରନ୍ତି, ତେବେ ନିଶ୍ଚିତ ସେହି ପୂର୍ବ ସ୍ଥିତିରେ ବିଜେଡି ରହିବ ଏବଂ ଉଭୟ ନବରଙ୍ଗପୁର ଏବଂ ଉମରକୋଟ ପୌର ପରିଷଦ ବିଜେଡି ଦଖଲ କରିବ ବୋଲି ପ୍ରକାଶ କରିଛନ୍ତି ରମେଶ ମାଝୀ। ଏହା ପୂର୍ବରୁ ପ୍ରହ୍ଲାଦ ତ୍ରିପାଠୀ ଜିଲ୍ଲା ସଭାପତି ଭାବେ କାର୍ଯ୍ୟରେ ରହିଥିଲେ।
ନାଇଁ, ଆଜି ସର୍ବସମ୍ମତି କ୍ରମେ ବିଜୁ ଜନତା ଦଳ ତରଫରୁ ଆଜି ଆମେ ନମିନେସନ୍ ଦାଖଲ କରିଛୁ ଏବଂ ସବୁବେଳେ ପାର୍ଟି ତ ନିଷ୍ପତ୍ତି ନେଇଥାନ୍ତି, କିନ୍ତୁ ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିକିରି ନମିନେସନ୍ ହେଇଥାଏ। ତେଣୁ ଆଗାମୀ 3 ବର୍ଷ ପାଇଁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ହିସାବରେ ମୁଁ ନମିନେସନ୍ ଦାଖଲ କରିଛି ଏବଂ ଆଶା କରୁଛି ସମସ୍ତଙ୍କର ସହଯୋଗରେ ବିଜୁ ଜନତା ଦଳକୁ ଅଧିକ ସଂଗଠିତ ଆମେ କରିପାରିବା। ପ୍ରାଥମିକତା ଆମର ଯେମିତି ସଂଗଠନ ଜାରି ରହିଛି, ଆଗରୁ ମଧ୍ୟ ସଂଗଠନ ଜାରି ରହିଛି ଏବଂ ଆମେ ବିଜୁ ଜନତା ଦଳର ତିନି ତିନିଟା ବିଧାୟକ, ସାଂସଦ ଆମେ ନିର୍ବାଚିତ ହେଇଛେ ଏବଂ ଆଗକୁ ମଧ୍ୟ ଆମର ଯେହେତୁ ପୌର ନିର୍ବାଚନ ତା ସହିତ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି, ତେଣୁ ସଂଗଠନକୁ ସୁଦୃଢ଼ କରିବା ଏବଂ ଗଣତାନ୍ତ୍ରିକ ପଦ୍ଧତିରେ କାମ କରିବା ହେଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ।
ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।